କରୁଛି ଓଡ଼ିଶାର most talked about game show, ଯାହାର ନାଁ ହେଲା ବୈଦ୍ୟବୁଟି ସ୍ୱରସ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. ଗୋଟେ ମିନିଟ୍ ଗେମ୍ ଖେଳି ଏଇଠି ତ ବହୁତ ଲୋକ ବହୁତ କିଛି ଉପହାର ନେଇକି ଯାଇସାରିଲେଣି। ଆଉ ଗୋଟେ ମିନିଟ୍ ଗେମ୍ ଆପଣଙ୍କୁ ଜିତେଇବେ ଗୋଟିଏ brand new Tata Tiago car. ଆମ ସହିତ ଆଜି ଅଛନ୍ତି ଛଅଟି ଫ୍ୟାମିଲି, ଆଉ ସେଇ ଛଅଟି ଫ୍ୟାମିଲିରୁ ଗୋଟିଏ ଫ୍ୟାମିଲି କ୍ୱାଲିଫାଏ କରିବେ ଆମର ଜ୍ୟାକପଟ୍ ଏପିସୋଡ ପାଇଁ। ସୋ ଯେଉଁ ଛଅଟି ଫ୍ୟାମିଲି ଅଛନ୍ତି, ତାଙ୍କର ଇଣ୍ଟ୍ରୋଡକ୍ସନରୁ ଆଜିର ଏପିସୋଡକୁ ଷ୍ଟାର୍ଟ କରିବା। ଆମ ସହିତ ଟିମ୍ ଏରେ ଅଛନ୍ତି ସାଗରିକା ସାହୁ ଭୁବନେଶ୍ୱରରୁ, ତାଙ୍କ ଫ୍ୟାମିଲି ସହିତ। ଗୋଟେ ଜୋରଦାର ତାଳି ଦେବା ତାଙ୍କ ପାଇଁ ଆଉ welcome କରିବା। ଟିମ୍ ବିରେ ଅଛନ୍ତି ଶରତ କୁମାର ବେହେରା ଏବଂ ତାଙ୍କର ଫ୍ୟାମିଲି ଫ୍ରମ୍ ଖୋର୍ଦ୍ଧା। ଟିମ୍ ସିରେ ଅଛନ୍ତି ଆମ ସହିତ ବିଶ୍ୱନାଥ ସାହୁ ଏବଂ ତାଙ୍କର ଫ୍ୟାମିଲି ଫ୍ରମ୍ ଖୋର୍ଦ୍ଧା। ଟିମ୍ ଡିରେ ଅଛନ୍ତି ପ୍ରସନ୍ନ କୁମାର ପାତ୍ର ଏବଂ ତାଙ୍କର ଫ୍ୟାମିଲି ଫ୍ରମ୍ ଭୁବନେଶ୍ୱର। ଟିମ୍ ଇରେ ଅଛନ୍ତି ରମେଶ ଚନ୍ଦ୍ର ଘୋଷ ଏବଂ ତାଙ୍କର family from Bhubaneswar. And the last team, team F, ଯିଏକି ଆସିଛନ୍ତି ଯାଜପୁରରୁ, ସରୋଜ କୁମାର ପଣ୍ଡା ଏବଂ ତାଙ୍କର ଫ୍ୟାମିଲି। Welcome. ଏଠି ସରିଯାଇଛି ଟିମ୍ ଇଣ୍ଟ୍ରୋଡକ୍ସନ୍। ଛଅଟି ଟିମ୍ ବର୍ତ୍ତମାନ ଲଢ଼ିବେ ଆମର ଜ୍ୟାକପଟ୍ ଏପିସୋଡରେ ପହଞ୍ଚିବା ପାଇଁ, ଯୋଉଠି ସେ ଜିତିପାରିବେ ଗୋଟିଏ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାର୍। ତେବେ ଗେମ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ତରଫରୁ ସମସ୍ତଙ୍କୁ ବେଷ୍ଟ ୱିଶେସ୍। ତ ଡେରି କାହିଁକି କରିବା, ଆରମ୍ଭ କରିବା ଆମର ଫର୍ଷ୍ଟ ରାଉଣ୍ଡ। ଫର୍ଷ୍ଟ ଗେମ୍ ରହିବ team A versus team F, second game ରହିବ team B versus team E ଏବଂ ଥର୍ଡ ଗେମ୍ ରହିବ team C versus team D. ତ ଗେମ୍ ଷ୍ଟାର୍ଟ କରିବା। ପ୍ରଥମ ଗେମ୍ ରହିବ team A versus team F. ତେବେ ଫର୍ଷ୍ଟ ଗେମ୍ର ଫର୍ଷ୍ଟ ଭିଜୁଆଲ କ'ଣ ରହିଛି, ଆସନ୍ତୁ ଦେଖିନେବା। ଗେମ୍ର ନାଁ ହେଉଛି ଉପରବାଲା ବେଲୁନ ଝୁଲା। ଟିମ୍ ଏର କ୍ୟାପ୍ଟେନକୁ ପଚାରିବା, ସାହୁ ମ୍ୟାଡାମ, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ? ଟିମ୍ ଏଫ୍ ରୁ କିଏ ପ୍ଲେୟର ଆସୁଛନ୍ତି ଦେଖିବା, କ୍ୟାପ୍ଟେନ। ଦୁଇଟି ଟିମ୍ରୁ ଦୁଇ ଜଣ ଟିମ୍ ମେମ୍ବର୍ସ ଆସିଯାଇଛନ୍ତି। ପ୍ରପ୍ସ ପ୍ଲିଜ୍। ଟିମ୍ ଏ ରେ ଯିଏ ଅଛନ୍ତି କୋ ପାର୍ଟନର, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆସିଯିବେ ଷ୍ଟେଜକୁ। ଟିମ୍ ଏ ପାଇଁ ଗୋଟେ ଜୋରଦାର ତାଳି। And your time starts now. 30 second ସରିଯାଇଛି। 5, 4, 3, 2, 1 and stop. ରହିଯାଆନ୍ତୁ। ଟିମ୍ ଏର ପରଫର୍ମାନ୍ସ ସରିଯାଇଛି। ସାହୁ ଫ୍ୟାମିଲି ଖେଳିଥିଲେ। ଦେଖିବା କେତୋଟି ବେଲୁନ ରଖିପାରୁଛନ୍ତି ଗୋଟେ ମିନିଟ୍ ସମୟ ମଧ୍ୟରେ। 1, 2, 3, 4, 5 and 6. Team A ଛଅଟି ବେଲୁନ ଝୁଲେଇଛନ୍ତି। ଆସନ୍ତୁ ଦେଖିବା ଟିମ୍ ଏଫ୍ ର ପରଫର୍ମାନ୍ସ। ଟିମ୍ ଏଫ୍, ଆପଣଙ୍କର ପାର୍ଟନରକୁ ଡାକିଦେବେ। ଗୋଟେ ଜୋରଦାର ତାଳି ଟିମ୍ ଏଫ୍ ପାଇଁ। And your time starts now.
କଷ୍ଟ କରିକି ରଖିଛନ୍ତି। 1, 2, 3, ଖାଲି ହେଇଗଲେ, ତିନିଟା ବେଲୁନ ଲଗେଇଦେଲେ। ୱାଓ! ବଟ୍ ଏନିୱେ, ଗେମ୍ର ରିଜଲ୍ଟସ୍ ଏତେ ମାଇନେ ରଖେନି, ବଟ୍ ଦୁଇ ଜଣଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ରହେ, ଦୁଇ ଜଣ ଏକାଠି ହେଇଛନ୍ତି, ଦୁଇ ଜଣ ଟିମ୍ ୱାର୍କ କରିଛନ୍ତି ଆଉ ତାଙ୍କର ଭଲ ପାଇବା ଦେଖେଇଛନ୍ତି, ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ସପୋର୍ଟ ଦେଖେଇଛନ୍ତି, ସେଇଟା ହେଉଛି ବହୁତ ବଡ଼ ଜିନିଷ। ମୁଁ ସାର୍ଙ୍କୁ ପଚାରିବି ଯେ କେମିତି ଫିଲ୍ କଲେ?
ନା, ଭଲ ଲାଗିଲା।
ବଟ୍ ଏନିୱେ, ମଜା ଲାଗିଲା ତ?
ହଁ।
ମ୍ୟାଡ଼ାମ୍, ଆପଣଙ୍କର ଫିଲିଂ କୁହନ୍ତୁ।
ମତେ ପୁରା ଉଡ଼ିଲା ଭଳିଆ ଲାଗିଲା।
ଆପଣଙ୍କ ପାଇଁ ନୂଆ ଅନୁଭୂତି ଥିଲା କି ନାହିଁ?
ମାନେ ପୁରା ବାଲେଶ୍ୱର ବାରିପଦା ବସ୍ରେ ଗଲେ ଯେମିତି ଅନୁଭୂତି ଆସେ, ମାନେ ଏସି କୋଚ୍ରେ ନା, ସେମିତି ଲାଗିଲା।
ବଢ଼ିଆ, ବହୁତ ମଜା ଲାଗିଲା। ସାର୍, ଆପଣଙ୍କଠୁ ଶୁଣିବା ସେମ୍ କ୍ୱେଶ୍ଚିନ୍।
ମୋତେ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଆପଣ କୁହନ୍ତୁ।
ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ବିଶେଷ କରି ତରଙ୍ଗ ଚ୍ୟାନେଲକୁ ବହୁତ ଧନ୍ୟବାଦ।
କୋଉଟା ବେଶୀ ଭଲ ଲାଗିଲା? ସ୍ୱାମୀ ଉଠେଇକି ଦୌଡୁଥିଲେ ସେଇଟା ଭଲ ଲାଗିଲା, ଯୋଉ କଷ୍ଟଟା ହଉଥିଲା ତାଙ୍କୁ ସେଇଟା ନା ଗେମ୍ଟା?
ନାଇଁ, ଦିଟା ଯାକ। ବାନ୍ଧିବାଟା ଭଲ ଲାଗିଲା ଆଉ ଉଠେଇକି ନବାଟା ବି ଭଲ ଲାଗିଲା।
ଆପଣଙ୍କ ଗେମ୍ରୁ ଗୋଟେ କଥା ମନେ ପଡ଼ିଲା।
ଆଜ୍ଞା।
ଏଥର ଯେବେ ବାପ ଘରକୁ ଯିବେ, ଆଉ ଜମା ଗାଡ଼ି ଫାଡ଼ିରେ ଯିବେନି, ସ୍ୱାମୀଙ୍କୁ କହିବେ ଉଠେଇକି ଧରିକି ଦୌଡ଼ିବେ। Anyway, ବହୁତ ମଜା ଲାଗିଲା ଦୁଇ ଜଣଙ୍କ ସହିତ ଖେଳି। ସୋ ଫାଇନାଲି ଛଅଟି ବେଲୁନ ଝୁଲେଇ ଜିତି ଯାଇଛନ୍ତି ଆଜିର ଏଇ ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ଟିକୁ team A, Sahu family. Congratulations. And team F, ଯିଏକି ଯଦିଓ ଏଇ ରାଉଣ୍ଡଟି ସେ ଜିତି ପାରିନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଆଉ ଗୋଟିଏ ଚାନ୍ସ ରହିବ। ସେଥିରେ ଯଦି ଆପଣ ଜିତି ଯାଉଛନ୍ତି, ତାହେଲେ ଆପଣ ମଧ୍ୟ ସେକେଣ୍ଡ ରାଉଣ୍ଡ ଖେଳିପାରିବେ। ତ ସେଥିପାଇଁ ପ୍ରିପେୟାର ହୁଅନ୍ତୁ। ଗୁଡ୍ ଲକ୍। ଦୁଇ ଜଣ ଯାଇକି ବସିଯାଆନ୍ତୁ ଦୁଇଟି team. Thank you so much. ବର୍ତ୍ତମାନ ଫର୍ଷ୍ଟ ରାଉଣ୍ଡର second game, team B versus team E. କ'ଣ ରହିଛି ଗେମ୍ଟି, ଆସନ୍ତୁ ଦେଖିବା ଭିଜୁଆଲ। ଗେମ୍ର ନାଁ ରହିଛି ଶୂନ୍ୟ ଗିଲାସ ଶୂନ୍ୟରେ ଆସ। ଟିମ୍ ବି ର କ୍ୟାପ୍ଟେନକୁ ପଚାରିବା ଯେ ତାଙ୍କ ଟିମ୍ରୁ କିଏ ଆସୁଛନ୍ତି ଖେଳିବା ପାଇଁ। ବର୍ତ୍ତମାନ ପଚାରିବି ଟିମ୍ ଇ ର କ୍ୟାପ୍ଟେନକୁ। ଟିମ୍ ଇ, ଦୁଇଟି ଟିମ୍ରୁ ଟିମ୍ ମେମ୍ବର୍ସ ଆସିଯାଇଛନ୍ତି। ପ୍ରପ୍ସ ପ୍ଲିଜ୍। ଟିମ୍ ବି ଏବଂ ଟିମ୍ ଇ, ଦୁଇ ଜଣଙ୍କ ଟିମ୍ରୁ ଦୁଇ ଜଣଙ୍କର ଟିମ୍ କ୍ୟାପ୍ଟେନ୍ ଆସିଛନ୍ତି। ଟିମ୍ ଇ ର ଯିଏ ସପୋର୍ଟିଂ ପ୍ଲେୟର ରହିବେ, ତାଙ୍କୁ ରିକ୍ୱେଷ୍ଟ କରିବି ସେ ଷ୍ଟେଜକୁ ଆସିଯିବେ। ଟିମ୍ ଇ ପାଇଁ ଗୋଟିଏ ଜୋରଦାର ତାଳି। And your time starts now. 30 second ସରିଯାଇଛି। 5, 4, 3, 2, 1 and stop. ରହିଯାଅ। 1, 2, 3, 4, 5, 6, 7, 8. Team E ର ପରଫର୍ମାନ୍ସ ସରିଯାଇଛି। ଟିମ୍ ଇ ଆଠଟି ଗ୍ଲାସ୍ ରଖିପାରିଛନ୍ତି ଗୋଟେ ମିନିଟ୍ ସମୟ ମଧ୍ୟରେ। ବର୍ତ୍ତମାନ ଟିମ୍ ବି ର ପରଫର୍ମାନ୍ସ ଦେଖିବା। ସାର୍, ଆପଣଙ୍କର ଟିମ୍ ମେମ୍ବର ଜଣଙ୍କୁ ଡାକିଦେବେ। ବର୍ତ୍ତମାନ ଆମ ସହିତ ଟିମ୍ ବି ଏକଦମ ରେଡି ହେଇ ଅଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। And your time starts now.
ସେକେଣ୍ଡ ସରିଯାଇଛି। 5, 4, 3, 2, 1 and stop. ରହିଯାନ୍ତୁ sir. 1, 2, 3, 4, 5, 6, 7, 8। Sir ମଧ୍ୟ 8ଟି ଗ୍ଲାସ୍ ରଖିଛନ୍ତି, କିନ୍ତୁ ଲାଷ୍ଟ ଗ୍ଲାସ୍ଟି ଆପଣ ଯେତେବେଳେ ରଖିଲେ ସେତେବେଳେ ଟାଇମ୍ ଅପ୍ ହେଇଯାଇଥିଲା। ତ ଆମେ ଲାଷ୍ଟ ଗ୍ଲାସ୍ଟିକୁ ଆପଣଙ୍କର କାଉଣ୍ଟ କରିବୁନୁ। ତ ଆପଣଙ୍କର ଅଲ୍ ଟୋଟାଲ୍ 7ଟି ଗ୍ଲାସ୍ ରହିଛି ଏବଂ ଟିମ୍ ଇ ଆପଣ 8ଟି ଗ୍ଲାସ୍ ରଖି କ୍ୱାଲିଫାଏ କରିଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। କଂଗ୍ରାଚୁଲେସନ୍ସ। ଏବଂ ଟିମ୍ ଡି, ଆପଣଙ୍କ ପାଖରେ ଆଉ ଗୋଟିଏ ଚାନ୍ସ ରହିବ, ସେଇଥିରେ ଆପଣ ଭଲ ଖେଳିଲେ ନିଶ୍ଚିତ ଭାବରେ ସେକେଣ୍ଡ ରାଉଣ୍ଡ ଖେଳିପାରିବେ। ଆମର ଫର୍ଷ୍ଟ ରାଉଣ୍ଡର ଥର୍ଡ ଗେମ୍ ଷ୍ଟାର୍ଟ କରିବା। ଥର୍ଡ ଗେମ୍ ହେବ Team C versus Team D. So Team C ଏବଂ ଟିମ୍ ଡି ପାଇଁ କ'ଣ ଗେମ୍ ରହିଛି, ଆସନ୍ତୁ ଦେଖିବା ଭିଜୁଆଲ। ଗେମ୍ର ନାଁ ହେଉଛି ଏପଟ ସେପଟ। ବର୍ତ୍ତମାନ ପଚାରିବା ଟିମ୍ ସି ର କ୍ୟାପ୍ଟେନକୁ, କିଏ ଆସୁଛନ୍ତି ତାଙ୍କ ଟିମ୍ରୁ। Team C. ବର୍ତ୍ତମାନ ଟିମ୍ ଡି ର କ୍ୟାପ୍ଟେନକୁ ପଚାରିବା। ଟିମ୍ ଡି କ୍ୟାପ୍ଟେନ କିଏ ଆସୁଛନ୍ତି? ଟିମ୍ ସି, ଟିମ୍ ଡି ରୁ କଣ୍ଟେଷ୍ଟାଣ୍ଟସ୍ ଆସି ସାରିଛନ୍ତି। ପ୍ରପ୍ସ ପ୍ଲିଜ୍। ଟିମ୍ ସି ପାଇଁ ଗୋଟେ ଜୋରଦାର ତାଳି। Ready and your time starts now. 30 second ସରିଯାଇଛି। ଟିମ୍ ସି ଗୋଟେ ମିନିଟ୍ ପୂର୍ବରୁ କମ୍ପ୍ଲିଟ୍ କରିଦେଇଛନ୍ତି। ବର୍ତ୍ତମାନ ଟିମ୍ ଡି କେମିତି ପରଫର୍ମାନ୍ସ ଦେଉଛନ୍ତି ଦେଖିବା। ଟିମ୍ ଡି ମ୍ୟାଡ଼ାମ୍ ଆସିଯାଆନ୍ତୁ। ଟିମ୍ ଡି ପାଇଁ ଗୋଟେ ଜୋରଦାର ତାଳି। Madam, ready and your time starts now. Okay madam, ଆସିଯାଆନ୍ତୁ। ସରିଯାଇଛି ଏଠି ଟିମ୍ ସି ଆଣ୍ଡ ଟିମ୍ ଡି ର ପରଫର୍ମାନ୍ସ। ଆପଣ ମଧ୍ୟ ଗୋଟେ ମିନିଟ୍ ପୂର୍ବରୁ ରଖିଦେଲେ। ବର୍ତ୍ତମାନ କିଏ କେତେ ସେକେଣ୍ଡରେ କମ୍ପ୍ଲିଟ୍ କରିଛନ୍ତି? ମ୍ୟାଡ଼ାମ୍, ଆପଣ 26 ସେକେଣ୍ଡସରେ କମ୍ପ୍ଲିଟ୍ କରିଦେଇଛନ୍ତି। ଆଣ୍ଡ ଆପଣ ଯଦି ସମସ୍ତେ ମାର୍କ କରିଥିବେ, ଶୁଣିଥିବେ ଯେ 30 ସେକେଣ୍ଡର ଗୋଟେ ଆନାଉନ୍ସମେଣ୍ଟ ମୁଁ କରିଥିଲି ଆଣ୍ଡ ତାପରେ ଆପଣ 34 ସେକେଣ୍ଡରେ କମ୍ପ୍ଲିଟ୍ କରିଛନ୍ତି। And Team D, you are qualifying to our second round. Congratulations. 26 second ଆପଣ ପୁରା ରାଉଣ୍ଡଟି କମ୍ପ୍ଲିଟ୍ କରିଦେଇଛନ୍ତି। ଟିମ୍ ସି ଆଉ ଟିକେ ମେହନତ କରିବାକୁ ପଡ଼ିବ, ଆଉ ଗୋଟେ ରାଉଣ୍ଡ ଆପଣଙ୍କ ପାଖରେ ଅଛି। ଉଭୟଙ୍କୁ ରିକ୍ୱେଷ୍ଟ କରିବି ଯାଇ ବସିଯିବେ। Thank you so much. Second round ପାଇଁ ଆମେ ପାଇଯାଇଛୁ ଏ, ଡି ଆଣ୍ଡ ଇ ଟିମ୍କୁ। ଆଣ୍ଡ ସେକେଣ୍ଡ ରାଉଣ୍ଡ ପାଇଁ ଆମକୁ ଆଉ ଜଣେ, ମାନେ ଗୋଟିଏ ଟିମ୍ ଦରକାର। ବି ନା ସି ନା ଏଫ୍, ତା ତ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut ଅଏଲ୍ରେ ଗୋଟେ ଛୋଟ ବ୍ରେକ୍ର।
ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ ଜିତିବାର ସୁଯୋଗ ନିଅନ୍ତୁ।
Let's take a break.
ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁଲ, ଆପଣଙ୍କର ଫେଭରେଟ୍ ଶୋ ଯାହାର ନାଁ ହେଲା ବୈଦ୍ୟବଟୀ ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. ତ ଲାଷ୍ଟ ଗେମ୍ଟି କରିବା ପ୍ରଥମ ରାଉଣ୍ଡର, team B, team C and team F. ପ୍ରଥମେ ପଚାରିବି ଟିମ୍ ବି ର କ୍ୟାପ୍ଟେନ୍।
तेरे नैनो मेरे दिल। ମ୍ୟାଡ଼ାମ ନମସ୍କାର।
ନମସ୍କାର, କ'ଣ ହେଲା?
ଭଲ ଅଛନ୍ତି?
ମାନେ ରୋଲିଂ ଚାଲିଛି, ରେକର୍ଡ ହେଉଛି, କ'ଣ ଆପଣ ଏମିତି ହଠାତ୍ ପଶି?
ବିଶ୍ୱାସ କରିବେନି ମ୍ୟାଡ଼ାମ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ଖୋଜି ଖୋଜିକି ଆଜି ଆସି ମଞ୍ଚରେ ପହଞ୍ଚି।
ଉପରେ ବୁଲୁନ।
ମାନେ ଉପରେ କ'ଣ ବୁଲିବି, ଆପଣଙ୍କୁ ଦେଖିଲି ମାନେ ମୁଁ ଅଧା ମୋର ମାନେ ଦେହଟା ଯାହା ବିଗିଡ଼ିଥିଲା ନ ଦେଖିକି, ଦେଖିଲା ପରେ ପୁରା ସାଇଜ୍ ହେଇଗଲେଣି।
ହଉ ତାହେଲେ ଯିବା।
ଟିକେ ହାତ ମିଶେଇବେ କି? ଭଲ ହୁଅନ୍ତା। ଓହୋ, ବଢ଼ିଆ। ଯାଉ, ଆପଣଙ୍କୁ ଏତେ ପାଇବି ବୋଲି ମୁଁ କେବେ ଆଶା କରିନଥିଲି। ଦେଖନ୍ତୁ ମ୍ୟାଡ଼ାମ, ମୁଁ ତ ଖେଳି ପାରିଲିନି, ମୁଁ ଆସିଛି ବର୍ତ୍ତମାନ ଖେଳିବି ଆପଣଙ୍କ ମଞ୍ଚରେ। ଆପଣ କ'ଣ କହୁଛନ୍ତି?
ଫ୍ୟାମିଲି କାହିଁ ତମର?
ଫ୍ୟାମିଲି କ'ଣ ଆଣିବାକୁ ପଡ଼ିବ?
ହଉ, ଏଇ ଦେଖ, ସବୁଠି ଦେଖ ଫ୍ୟାମିଲି ବସିଛନ୍ତି।
ଆଚ୍ଛା, ସମସ୍ତଙ୍କର ଫ୍ୟାମିଲି ଅଛନ୍ତି, ମୋର ଅବଶ୍ୟ ଫ୍ୟାମିଲି ନାହାନ୍ତି।
ଷ୍ଟେଜରେ ରୁହ, ପେସେନ୍ସ ରଖ, ଏନ୍ଜୟ କରିବ।
ହଁ,
ମୁଁ କ'ଣ ଖେଳୁଛି?
ନା।
ମୁଁ ଏନ୍ଜୟ କରୁଛି ନା।
ମାନେ ମୁଁ ଆପଣଙ୍କ ସହିତ ରହିପାରିବି?
ହଁ।
କି ଭାଗ୍ୟ ମୋର, ଏଭଳିଆ ସୁନ୍ଦର କୁଇନ୍ ପାଖରେ ମୁଁ ଆଜି ରହିବି, ମୋ ଭାଗ୍ୟ।
ବହୁତ ଭାଗ୍ୟ। ଆମେ ଟିକେ ଗେମ୍ ଖେଳିବା।
ହଁ, ଗେମ୍ ଖେଳିବା ଆମେ ଦି ଜଣ।
ନା, ଖେଳିବାନି, ଦେଖିକି ସେଇଟା ଦେଖିବାଟା ହଉଛି ଖେଳିବା ତମେ।
ଆଉ? ଆଚ୍ଛା, ସେମାନେ ଖେଳିବେ, ମୁଁ ଦେଖିବି।
ହଁ, ଆଚ୍ଛା, ତମେ ଟିକେ ଏପଟ ସାଇଡ୍।
ଓକେ, ବଢ଼ିଆ। ଆଚ୍ଛା, ଏଇପଟକୁ। ଝିଅମାନଙ୍କର ତ ବାଁ ପଟେ ରହିଲେ ଶୁଭ ଆଉ।
ହଁ, ବହୁତ ଭଲ କରିଛ। ବର୍ତ୍ତମାନ ଟିମ୍ ବି କ୍ୟାପ୍ଟେନ୍ କୁହନ୍ତୁ, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି? ଟିମ୍ ସି ର କ୍ୟାପ୍ଟେନକୁ ପଚାରିବା କିଏ ଆସୁଛନ୍ତି ତାଙ୍କ ଟିମ୍ରୁ। Team C and finally team F. ତିନି ଜଣ ଟିମ୍ ମେମ୍ବର୍ସ ଆମେ ପାଇଯାଇଛୁ ଅନ୍ ଷ୍ଟେଜ୍। ବର୍ତ୍ତମାନ ଦେଖିବା ଗେମ୍ଟି କ'ଣ ରହିଛି। Visual please. ଗେମ୍ର ନାଁ ହେଉଛି ଅଜବ ଭାରୁଆ ଗଜବ ଭାର। ଗେମ୍ ଷ୍ଟାର୍ଟ କରିବା, ତା ପୂର୍ବରୁ ପ୍ରପ୍ସ ମଗେଇବା। Props please. Team C ପାଇଁ ଗୋଟେ ଜୋରଦାର ତାଳି। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ବଢ଼ିଆ ବଢ଼ିଆ ବଢ଼ିଆ।
30 ସେକେଣ୍ଡ ସରିଯାଇଛି। 4, 3, 2, 1 and stop. Team C ର ପରଫର୍ମାନ୍ସ ସରିଯାଇଛି। ବର୍ତ୍ତମାନ ଟିକେ ବଲ୍ ଗଣିବାରେ ସାହାଯ୍ୟ କରିଦିଅନ୍ତୁ। ଫ୍ୟାନ୍, ମାଇ ଜବ୍ରା fan. 1, 2, 3, 4, 5। Team B ready? Team B ପାଇଁ ଗୋଟେ ଜୋରଦାର ତାଳି and your time starts now.
ଠୁକୁ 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 ଠୁକୁ। ହଁ, ଓ ବଢ଼ିଆ ବଢ଼ିଆ। ଧୀରେ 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 ଧୀରେ।
30 ସେକେଣ୍ଡ ସରିଯାଇଛି।
ଠୁକୁ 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 ଚାଲି ହାଉଲେ ହାଉଲେ। ଏଇରି ଡେଇଁ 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 ଡେଇଁ। ହଁ।
ସାର୍ ଆସ୍ତେ, ସାର୍ ଆସ୍ତେ।
ଠିକ ଅଛି, ବଢ଼ିଆ। ଇରେ ହାଉଲେ। ଓ ଓ ଓ ହାଉଲେ।
ଉଠି ଯାଆନ୍ତୁ।
ଅଛି, ସମୟ ଅଛି, ସମୟ ଅଛି, ସମୟ ଅଛି। ହଁ, ଆହୁରି ସମୟ ଅଛି, ନେଇ ଚାଲ।
2, 1 ଆଣ୍ଡ ଷ୍ଟପ୍। ରହିଯାଆନ୍ତୁ।
ରହିଯା। ଓହୋ ରେ।
ଟିମ୍ ବି ମଧ୍ୟ ତାଙ୍କର ପରଫର୍ମାନ୍ସ ଦେଇଛନ୍ତି।
ପଡ଼ା ଉଠା ପରଫର୍ମାନ୍ସ। ଗଣି ଦିଅନ୍ତୁ, ମାତ୍ର ଗୋଟିଏ ବଲ୍ ରଖିଛନ୍ତି ସେ ଗୋଟେ ମିନିଟ୍ରେ। ସୋ ଫାଇନାଲି ଆମେ ଦେଖିବା ବର୍ତ୍ତମାନ ଟିମ୍ ଏଫ୍ ର performance. Team F ready? ଗୋଟେ ଜୋରଦାର ତାଳି ଟିମ୍ ଏଫ୍ ପାଇଁ and your time starts now.
ବଢିଆ, ଆରାମରେ ଆରାମରେ। ହଁ, ପୁରା ବେଙ୍ଗ ଭଳିଆ ଫୁକୁ ଫୁକୁ କିରି ଫୁକୁ ଫୁକୁ।
30 ସେକେଣ୍ଡ ସରିଯାଇଛି।
ହଁ, ତାଳି। ପିଲାବେଳେ ଅଖାଡିଆଁ ଅଖାଡିଆଁ ଡେଇଁଛନ୍ତି ଭାଇ ନିଶ୍ଚୟ।
5, 4, 3, 2, 1 and stop. Team F ର ପରଫର୍ମାନ୍ସ ସରିଯାଇଛି। ବାସ୍କେଟଟା ଟିକେ ଆଣିଦେବେ। 1, 7, 8। Team F 8ଟି ବଲ୍, ଟିମ୍ ବି ଗୋଟେ ବଲ୍ ଆଣ୍ଡ ଟିମ୍ ସି 5ଟି ବଲ୍। କିଏ କେତେଟା ଠିକ୍ ବଲ୍ ରଖିଛନ୍ତି ଆଉ କିଏ କେତେଟା ଭୁଲରେ ରଖିଛନ୍ତି? ସାର୍, ଆପଣ ଗୋଟେ ରଖିଛନ୍ତି, ବଟ୍ ଏକଦମ ଠିକ୍ ରଖିଛନ୍ତି। ଆପଣ 5ଟି ବଲ୍ ରଖିଛନ୍ତି ଆଉ ଏକଦମ ଠିକ୍ ମାତ୍ର ଗୋଟିଏ ରଖିଛନ୍ତି, ଆଉ ବାକି 4ଟି ବଲ୍ ଆପଣ ଚାଲି ଚାଲି ନେଇକି ରଖିଦେଲେ। ଆଣ୍ଡ ଫାଇନାଲି ଟିମ୍ ଏଫ୍, ଯିଏକି 8ଟି ବଲ୍ ରଖିଛନ୍ତି, ମୁଁ ଆପଣଙ୍କୁ 8ଟା ବଲ୍ର ଷ୍ଟୋରି କହିଦେଉଛି। ଫର୍ଷ୍ଟ ବଲ୍ ଆପଣ ଆଣି ସାରିଲା ପରେ ହାତରେ ଥରେ ଆଡ଼ଜଷ୍ଟ କରିଥିଲେ, ତ ବାକି ରହିଲା ଆଉ 7ଟି ବଲ୍। 7ଟି ବଲ୍ରୁ 7 number ball, 6 number ball, 5 number ball, 4 number ball, 3 number, 2 number, 1 number ସବୁତକ ଠିକ୍ ଠିକ୍ ନେଇକି ରଖିଦେଇଛୁ। ତ ଆମେ 7ଟା ବଲ୍ ଆପଣଙ୍କର କାଉଣ୍ଟ କରୁଛୁ। ଆପଣଙ୍କର ଗୋଟେ, ଆପଣଙ୍କର ଗୋଟେ, ଆପଣଙ୍କର 7ଟା। ତାମାନେ କ'ଣ? କଂଗ୍ରାଚୁଲେସନ୍ସ, ଆପଣ ସେକେଣ୍ଡ ରାଉଣ୍ଡରେ ଅଛନ୍ତି। ହସି ଦିଅନ୍ତୁ, ଆପଣ ଏତେ କନଫ୍ୟୁଜନ ଷ୍ଟେଟ୍ରେ ରୁହନ୍ତୁନି। ତ thank you so much. ବର୍ତ୍ତମାନ ବାକି ଯେଉଁ ଦୁଇଟି ଟିମ୍ ରହିଲା, team B and team C, ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ ଗୋଟିଏ ବ୍ରାଣ୍ଡ ନ୍ୟୁ ଟୋଷ୍ଟର। ଗୋଟେ ଜୋରଦାର ତାଳି ତାଙ୍କ ପାଇଁ ମଧ୍ୟ। Thank you so much. ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ନିଜ ଜାଗାରେ ବସିଯିବେ। Thank you. ବର୍ତ୍ତମାନ ଆମେ ଆମର ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ କରିବା। ସେକେଣ୍ଡ ରାଉଣ୍ଡ ପାଇଁ ଆମ ସହିତ ଅଛନ୍ତି team A, team D, team E and team F. Team A versus team E and team D versus team F. ତ ଏମିତି ସିକ୍ୱେନ୍ସରେ ଆମେ ଆମର ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା?
ହଁ, ଆଉ ଡେରି କାହିଁ କରୁଛ?
ଓକେ।
ସାଙ୍ଗେ ସାଙ୍ଗେ ଆରମ୍ଭ କର।
ଟିକେ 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 ଖାଲି କାଟିବା। ମୁଦିଟା କୁଆଡ଼େ ଗଲା?
ହଁ,
ମୁଦି ଗୋଟେ ମୁଁ ଲଗେଇଥିଲି।
ତମେ ମୁଦି ପିନ୍ଧିଥିଲ?
ହଁ, ମୁଦି ପିନ୍ଧିକି ଷ୍ଟାର୍ଟ କରିଥିଲି ନା ମୁଁ। ବଢ଼ିଆ।
ଏ ମୁଦି ଘରେ ଛାଡ଼ି ଦେଇ ଆସିଥିବେ ଆଉ କ'ଣ ଅଛି?
ଆରେ ଘରେ ନୁହେଁ, ମୁଁ ଅଧା ଶୋ କରିସାରିଲିଣି। ମୋର ଗୋଟେ ବହୁତ ବଢ଼ିଆ କଲେକ୍ସନ୍, ମାନେ ଗିଫ୍ଟେଡ୍ ଥିଲା, ବହୁତ ସୁନ୍ଦର ମୁଦିଟା ଥିଲା।
ମାନେ ତମ ମୁଦି କିଏ ଏଠୁ ନେଇଗଲାଣି କ'ଣ? ମାନେ କିଏ ଏଠି କ'ଣ? ମାନେ ସେମାନେ ସବୁ ତ ବସୁଛନ୍ତି ସେଠି।
ଟିକେ ଟିକେ କାଟିବା, ଏଇଟା ଯିବାନି, ଟିକେ ରହିଥା, ମୁଁ ଦେଖୁଛି କୋଉଠି।
ଆରେ କ'ଣ ହଉ,
क्या हुआ? क्या बीच में शूटिंग का बीच में?
अरे यार, मेरा वो अंगूठी कहीं खो गया, मिल नहीं रहा। मैं पहन के तो कर रही थी।
कब कब खोया?
अरे यहीं पे गिरा होगा कहीं, थोड़ा देख लो।
ଶୁଣ, ପ୍ରୋଗ୍ରାମ ଚାଲୁ, ଶୁଣନ୍ତୁ ମ୍ୟାଡ଼ାମ, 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 ଆପଣ
हम देख लेते हैं।
ए, समझ नहीं रहा है, ऐसे नहीं होता शो।
ଶୁଣନ୍ତୁ। ଆରେ ମ୍ୟାଡ଼ାମ ଶୁଣନ୍ତୁ, ପ୍ରୋଗ୍ରାମ ଚାଲୁ, ଆମେ ସମସ୍ତେ ମିଶିକି ଖୋଜିବା।
ତମେ କିଏ? ତମେ କାଇଁ କଥା ହଉଛ ମୋ ସାଙ୍ଗରେ?
ସରି,
ठीक है ठीक है ठीक है, सुन लो सुन लो, चलो स्टार्ट करते हैं।
ऐसा नहीं होता।
हम ढूंढ लेते हैं ना शूटिंग के बाद, कोई क्लोज शॉट में होगा।
अरे यार, that's very expensive.
हाँ ठीक है, हम कर लेते हैं ना, हाँ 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 कर।
तो ढूंढो ना यार, मैं बोल रही हूँ ना, 10 मिनट रोक देते हैं शूटिंग, क्या प्रॉब्लम है?
नहीं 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 नहीं, मेरा जल्दी खत्म करना है।
अरे यार, क्या जल्दी करना, मेरा रिंग नहीं है, ला के दो मुझे।
कर दे रहा है शूटिंग, कर खत्म करते ना तो क्लोज शॉट में ले लेना है। चलो चलो चलो।
ठीक है, फिर ये वाला गेम मैं कर रही हूँ, उसके बीच में, उसके बाद में मुझे मेरा रिंग चाहिए। चलो, order please.
Continue and action.
Second round, team A versus team E and team D versus team F. Second round ର ଫର୍ଷ୍ଟ ଗେମ୍ କ'ଣ ରହିଛି, ଆସନ୍ତୁ ଦେଖିବା ଭିଜୁଆଲ। ଗେମ୍ର ନାଁ ହେଉଛି ଆଣ୍ଠୁଆ ସଟ୍। ବର୍ତ୍ତମାନ ଟିମ୍ ଏ ରୁ ଦେଖିବା କିଏ ଆସୁଛନ୍ତି। Team A captain. Team E ରୁ କିଏ ଆସୁଛନ୍ତି? Team E captain. ପ୍ରପ୍ସ ମଗେଇବା, ପ୍ରପ୍ସ ପ୍ଲିଜ୍। ଟିମ୍ ଏ ର ଆଉ ଜଣେ ସପୋର୍ଟିଂ ପ୍ଲେୟରଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆସିଯିବେ। ଗୋଟେ ଜୋରଦାର ତାଳି ଟିମ୍ ଏ ପାଇଁ। ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ବାବା, ଆଣ୍ଠୁଆ ଖେଳ ଏଠି ବାପା। ହଁ, ମାରି ଚାଲ। ବଢିଆ ବଢିଆ। ଓହୋ, ଆପରେ ଫୁଟବଲ ଖେଳ ମତେ ଯାହା ଲାଗୁଛି ଆଣ୍ଠୁଆ ଖେଳ ହବ, ଆଉ ଗୋଡ଼ରେ ମରା ହବନି, ଆଣ୍ଠୁଆ। ଜୋର ଲଗା ଆଜ୍ଞା। ଭାଇ ମୋର ସବୁ ବଳ ଏଇଠି ଦେଇଦେଲା ଆଜି। ଏ ବଢିଆ ବଢିଆ।
5, 4, 3, 2, 1 and stop. ତ ଟିମ୍ ଏର ପରଫର୍ମାନ୍ସ ସରିଯାଇଛି। ବଲ୍ କାଉଣ୍ଟ କରିନେବା। 1, 2, 19। ୱାଓ, 19ଟି ବଲ୍ ସାର୍ ରଖିପାରିଛନ୍ତି। ବର୍ତ୍ତମାନ ଟିମ୍ ଇ ର ଗେମ୍ ଷ୍ଟାର୍ଟ କରିବା। ଗୋଟେ ଜୋରଦାର ତାଳି ଟିମ୍ ଇ ପାଇଁ and your time starts now.
ବଢିଆ ବଢିଆ ବଢିଆ। ସ୍କୁଲ ବେଳର କବାଡି ଖେଳ ଏଇଠି ଆଜି, କବାଡି ଏଇ ମଞ୍ଚରେ।
30 ସେକେଣ୍ଡ ସରିଯାଇଛି।
ସେକେଣ୍ଡ ପରେ ସେକେଣ୍ଡ ବଢି ଚାଲିଛି। ଓ ତାଳି। ବଢିଆ ବଢିଆ।
5, 4, 3, 2, 1 and stop. ରହିଯାଆନ୍ତୁ। ବର୍ତ୍ତମାନ ଦେଖିବା ଟିମ୍ ଇ କେତୋଟି ବଲ୍ ରଖିଛନ୍ତି, କାଉଣ୍ଟ କରିଦେବା। 1, 2, 3, 18, 19, 20, 21, 22, 23. ଓହୋ, Team E finally 23 number of balls ରଖିପାରିଛନ୍ତି ବକ୍ସ ଭିତରେ, ମାନେ ମ୍ୟାକ୍ସିମମ୍ ନମ୍ବର ଯାହାକୁ କହିବି। So team E, you are in the final round. Congratulations. And team A, second round ଆପଣ ଖେଳିଲେ, ବହୁତ ବଢ଼ିଆ ସେ ଖେଳିଲେ, କିନ୍ତୁ ଆପଣ କ୍ୱାଲିଫାଏ କରୁନାହାନ୍ତି। କିନ୍ତୁ ଆମ ତରଫରୁ ଆମେ ଆପଣଙ୍କୁ ଗୋଟିଏ ଉପହାର ଦେବୁ। ଆପଣଙ୍କୁ ମିଳୁଛି ବୈଦ୍ୟବଟୀ ସ୍ୱରାଜ ତରଫରୁ ଗୋଟିଏ ବ୍ରାଣ୍ଡ ନ୍ୟୁ ଗ୍ରାଇଣ୍ଡର। ଆମେ ରିକ୍ୱେଷ୍ଟ କରିବି ଉଭୟ ଟିମ୍କୁ ନିଜ ନିଜ ଜାଗାରେ ବସିଯିବେ। Thank you so much. Second ରାଉଣ୍ଡର ଫର୍ଷ୍ଟ ଗେମ୍ ସରିଯାଇଛି। Second game ଡି ଆଣ୍ଡ ଏଫ୍ ମଧ୍ୟରେ କିଏ ହେବେ ଆମର ନେକ୍ସଟ ଫାଇନାଲିଷ୍ଟ ତା ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ହେଇଛି ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut ଅଏଲ୍ରେ ଗୋଟେ ଛୋଟ ବ୍ରେକ୍ର। Take a break. Break ପରେ welcome back to Baidyabati Swaraj ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. Friends, ଆମର ଗେମ୍ ଷ୍ଟାର୍ଟ କରିବା ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍। ଆମେ ଆମର ସେକେଣ୍ଡ ଗେମ୍ ସେକେଣ୍ଡ ରାଉଣ୍ଡ। ଇଚ୍ଛା ହଉନି କରିବା ପାଇଁ, ରୁମ୍ ମନ ଭଲ ନାହିଁ।
କ'ଣ ପାଇଁ?
ମୁଦି ନାହିଁ।
ଆଉ ତମେ ତ କହିଲ ବ୍ରେକ୍ରେ ଖୋଜିଲେ ମୁଦି ମିଳିଲାନି, କରିବା କ'ଣ କୁହନ୍ତୁ? ଆଉ ତମ ମୁଦିଟା କେତେ ପଇସା ହବ କହିଲ?
ତମର କ'ଣ ହେଲା?
ନାଇଁ, ମୋର କିଛି ଯାଉନି, ଦାମୀ ମୁଦିଟା ନିଶ୍ଚୟ ହେଇଥିବ, ପଳେଇଲା। କେତେ ହବ ସିଏ?
ଏ ଦାମୀ ନୁହେଁ, 150 ଟଙ୍କା ମୁଦିଟା ଥିଲା, ବଟ୍ ମତେ ବହୁତ ସ୍ପେଶାଲ ଲୋକ ଜଣେ ଗିଫ୍ଟ କରିଥିଲେ।
ସେ ମୁଦିଟା 150 ଟଙ୍କା?
ହଁ।
150 ଟଙ୍କାର ମୁଦି?
ହଁ, ତ କ'ଣ ହେଲା? ମୁଁ କହିଲି ମୋର ଗୋଟେ ସ୍ପେଶାଲ ଲୋକ ମତେ ଗିଫ୍ଟ କରିଥିଲେ, ସେଇଥିପାଇଁ।
ଏଇ ମୁଦିଟା?
ମୋ ହାର୍ଟ। ତମେ କୋଉଠି ପାଇଲ?
ମୁଁ ଜୀବନ ଭିତରେ ଏତେ ଚୋରି କରିଛି, କିନ୍ତୁ ଏଭଳିଆ ଠକାମିରେ କେବେ ପଡୁନ।
ତମେ ମୋ ମୁଦି ଚୋରି କରିଥିଲ?
ହଁ, ଗୋଟା ବେକାର ହେଲା।
ତମେ ଗୋଟେ ଚୋର।
ଚୋର କିଏ ଚୋରି କରୁନି?
କେତେବେଳେ ନେଲ?
ତମେ ହ୍ୟାଣ୍ଡସେକ୍ କରିଥିଲି ମନେ ପଡୁଛି? ଟିକେ ହାତ ମିଶେଇବେ କି? ଭଲ ହୁଅନ୍ତା। ଓହୋ, ବଢିଆ। ଯାଉ, ଆପଣଙ୍କୁ ଏତେ ପାଇବି ବୋଲି ମୁଁ କେବେ ଆଶା କରିନଥିଲି।
ତମେ ଏଠୁ ବିଦା ହବ ନା ତମ ନାଁରେ କେସ୍ ଫାଇଲ କରିବି?
କାଇଁ, ମୁଦି ତ ତମକୁ ଦେଲି, ବିଦା କାଇଁ କରୁଛ ମତେ?
ତମେ ଏଇନା ମୁଦି ନେଲଣି, ଏଠି ଆଉ ଲୋକମାନଙ୍କ ପାଇଁ ଗିଫ୍ଟ ବି ଅଛି, ଆହୁରି ଲୋକମାନେ ଅଛନ୍ତି, କେତେବେଳେ କାହାଠୁ କ'ଣ ନେଇଯିବ କିଛି ଜଣା ପଡେନି।
ହଁ।
ତମେ ପ୍ଲିଜ ଯାଅ।
ନାଇଁ ମ, ସେମିତି କ'ଣ ଗୋଟେ କଥା କହିଲି।
ମୁଁ କହିଲି ଏବେ ସାଙ୍ଗେ ସାଙ୍ଗେ ଯାଅ, ନହେଲେ ପୁଲିସକୁ ଡାକିବି।
ପଳେଇବି ତ? ଶୁଣ, ମୁଁ ଯାଉଛି।
ଯାଅ।
ହଁ, ଯାଉଛି, ଶୁଣ।
ନା, ଶୁଣିବିନି।
ଶୁଣ, ତମ ମୁଦି ଫେରାଇଲି, ମତେ ବିଦା କରୁଛ। ତମ ଘର ତାରୁରୁ ଆରମ୍ଭ କରିବି ଚୋରି କରିବା।
ଆସିବ ତ।
ତାପରେ ଘରେ ପଶିବି, କିଛି ରଖାଇ ଥୋଇଦେବି।
ସବୁଠି CCTV, ଯାଅ।
ଦେଖ, ସେ ସିସି ଫିସି ଦେଖାଅ।
ଆଚ୍ଛା, ଯାଅ ଏଠୁ।
ଏବେ 15 ଦିନ ଭିତରୁ ଆଇଛି, ତମର ସବୁ ଚୋରି କରିଦେବି।
ତମେ ଗଲା ବେଳକୁ ଏଇଟା ବନ୍ଦ ହେଇଯିବ।
କିଛି ରଖିବିନି।
ଜଲ୍ଦି ବାନ୍ଧ ଏ ଲୋକକୁ, ଜଲ୍ଦି ବାନ୍ଧ।
ହଁ, ଆମେ ଦେଖିଛୁ।
ହଁ, ଯାଅ ଯାଅ। ଗୋଟେ ତାମସା ଚଲେଇଛନ୍ତି ସେତେବେଳୁ। Thank God. Finally ମୁଦି ମିଳିଯାଇଛି। ସାର୍, ଏଥର ଯିବା। ମୁଁ ଖୁସି ହେଇଗଲି, ମାଇଣ୍ଡ ଫ୍ରେଶ୍, ସବୁ ଫ୍ରେଶ୍, ଷ୍ଟାର୍ଟ କରିପାରିବା। ବର୍ତ୍ତମାନ ଆମେ ଆମର ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍ ଷ୍ଟାର୍ଟ କରିବା। ସେକେଣ୍ଡ ରାଉଣ୍ଡରେ ଅଛନ୍ତି team D and team F. ଦେଖିବା ଗେମ୍ଟି କ'ଣ ରହିଛି। Visual please. ଗେମ୍ର ନାଁ ହେଉଛି ବ୍ୟାଟ୍ ଉଠା ବଲୁନ୍ ଫଟା। ଦେଖିବା ଟିମ୍ ଡି ରୁ କିଏ ଆସୁଛନ୍ତି। Team D captain and team F ର କ୍ୟାପ୍ଟେନକୁ ପଚାରିବା ତାଙ୍କ ଟିମ୍ରୁ କିଏ ଆସୁଛନ୍ତି। ଟିମ୍ ଏଫ୍ ଟିମ୍ ମେମ୍ବର୍ସ ଆସି ଯାଇଛନ୍ତି। ପ୍ରପ୍ସ ପ୍ଲିଜ୍। ଟିମ୍ ଏଫ୍ ପାଇଁ ଗୋଟେ ଜୋରଦାର ତାଳି and your time starts now. 30 second ସରିଯାଇଛି। 5, 4, 3, 2, 1 and stop.
Team F ର ପରଫର୍ମାନ୍ସ ସରିଯାଇଛି ଆଣ୍ଡ ଆମେ କାଉଣ୍ଟ ବି କରିଦେଇଛୁ ଯେ ତମେ କେତୋଟି ବଲୁନ୍ ଫଟେଇଛ। ବର୍ତ୍ତମାନ ଟିମ୍ ଡି ର ପରଫର୍ମାନ୍ସ। ସାର୍, ଆପଣ ପୋଜିସନ୍ ନେଇଯାଆନ୍ତୁ ଆଉ ଟିମ୍ ଡି ର ଜଣେ ମେମ୍ବର, ସପୋର୍ଟିଂ ପ୍ଲେୟର, ତାଙ୍କୁ ରିକ୍ୱେଷ୍ଟ କରିବି ସେ ଆସିଯିବେ ଷ୍ଟେଜକୁ। Team D ready? Team D ପାଇଁ ଗୋଟେ ଜୋରଦାର ତାଳି and your time starts now. 30 second ସରିଯାଇଛି। 5, 4, 3, 2, 1 and stop. Team D and team F ର ପରଫର୍ମାନ୍ସ ସରିଯାଇଛି। ଟିମ୍ ଡି, ଆପଣ 6ଟି ବେଲୁନ ଫଟେଇଛନ୍ତି ଗୋଟେ ମିନିଟ୍ ସମୟରେ ଆଉ ଆପଣ ଗୋଟେ ମିନିଟ୍ରେ 10ଟି ବେଲୁନ ଫଟେଇ ଦେଇଛନ୍ତି। କଂଗ୍ରାଚୁଲେସନ୍ସ ଟିମ୍ ଏଫ୍, ଆପଣ କ୍ୱାଲିଫାଏ କରିଛନ୍ତି ଆମର ଫାଇନାଲ ରାଉଣ୍ଡକୁ। ଆଣ୍ଡ ଟିମ୍ ଡି, ଆପଣଙ୍କ ପାଇଁ ଆମ ପାଖରେ ଗୋଟିଏ ସୁନ୍ଦର ଉପହାରଟିଏ ଅଛି। ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ brand new grinder. Thank you so much. ଦୁଇ ଜଣ ଯାଇ ବସିଯାଆନ୍ତୁ। Thank you. ଏଇଠି ସେକେଣ୍ଡ ରାଉଣ୍ଡ ସରିଯାଇଛି। ଆମେ ପାଇଯାଇଛୁ ଆମର ଦୁଇ ଜଣ ଫାଇନାଲିଷ୍ଟକୁ, team E and team F. ଏଇ ଦୁଇଟି ଫ୍ୟାମିଲି ବର୍ତ୍ତମାନ ଆମର ଫାଇନାଲ ରାଉଣ୍ଡ ଖେଳିବେ, କିନ୍ତୁ ତା ପୂର୍ବରୁ ଇ ଆଉ ଏଫ୍ ଏଇ ଦୁଇଟି ଟିମ୍ର କ୍ୟାପ୍ଟେନକୁ ରିକ୍ୱେଷ୍ଟ କରିବି ସେ ଷ୍ଟେଜକୁ ଆସିବେ। ଦୁଇ ଜଣ କ୍ୟାପ୍ଟେନ ମୋ ସହିତ ଅଛନ୍ତି। ଟିମ୍ ଏଫ୍ କୁ ପଚାରିବାକୁ ଚାହିଁବି ଯେ ହଠାତ୍ କି ଆପଣ ରାଉଣ୍ଡ ପରେ ରାଉଣ୍ଡ ବହୁତ ଭଲ ଖେଳିଲେ, କେମିତି ଫିଲ୍ ହେଉଛି?
ତ ଜିତି ସାରିଲା ପରେ ଟିକେ ଭଲ ଲାଗୁଛି।
ବର୍ତ୍ତମାନ କଥା ହେବି ଟିମ୍ ଇ କ୍ୟାପ୍ଟେନ।
ତ ଓଡ଼ିଶା ଜିତରେ ମୋତେ ମୋ ଟିମ୍ ପୁରା ସପୋର୍ଟ କରିଛି ଆଉ ଆଶା ରଖୁଛି ମୋତେ ଆଗକୁ ବି ସପୋର୍ଟ ରଖିବ ମୋ ପାଇଁ।
ଦେଖିବା ଟିମ୍ ଇ ଆଉ ଟିମ୍ ଏଫ୍ ଭିତରେ ଟକ୍କର କେମିତି ରହିଛି, କ'ଣ ରହିଛି ଆଜିର ଫାଇନାଲ ରାଉଣ୍ଡର ଫାଇନାଲ ଗେମ୍। କିନ୍ତୁ ତା ପୂର୍ବରୁ ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut ଅଏଲରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ ଜିତିବାର ସୁଯୋଗ ନିଅନ୍ତୁ।
Let's take a break. Break ପରେ welcome back to Baidyabati Swaraj ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. Friends, ଆମର ଫାଇନାଲ ରାଉଣ୍ଡ ଫାଇନାଲ ଗେମ୍ ହେବାକୁ ଯାଉଛି। ଗେମ୍ଟି କ'ଣ ରହିଛି, ଡେରି କରିବାନି, ଆସନ୍ତୁ ଦେଖିବା ଭିଜୁଆଲ। Visual please. ଗେମ୍ଟିର ନାଁ ରହିଛି ରସି ବଲ୍ ଯା ଖସି। ତ ଟିମ୍ ଇ, ଆପଣଙ୍କ ଟିମ୍ରୁ କିଏ ଦୁଇ ଜଣ ଆସୁଛନ୍ତି ଖେଳିବା ପାଇଁ?
ମୁନା ଆଉ ମୁଁ ନିଜେ ଖେଳିବି।
ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ପ୍ରଶାନ୍ତ ପଣ୍ଡା।
ତ ମୁଁ ଦୁଇ ଜଣ ଟିମ୍ ମେମ୍ବର୍ସକୁ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିଯିବେ ପ୍ଲିଜ୍। ଦୁଇ ଜଣ ଟିମ୍ରୁ ଟିମ୍ ମେମ୍ବର୍ସ ଆସି ସାରିଲେଣି। ପ୍ରପ୍ସ ମଗେଇବା, props please. Team F ready? ଗୋଟେ ଜୋରଦାର ତାଳି ଟିମ୍ ଏଫ୍ ପାଇଁ and your time starts now.
ରହିଯାଆନ୍ତୁ। ବର୍ତ୍ତମାନ କାଉଣ୍ଟ କରିବା ଯେ ଟିମ୍ ଏଫ୍ ପଣ୍ଡା ଫ୍ୟାମିଲି, ଯିଏକି ଯାଜପୁରରୁ ଆସିଛନ୍ତି, ଦେଖିବା କେତୋଟି ବଲ୍ ରଖିଛନ୍ତି ବାସ୍କେଟରେ। 1, 2, 3, 4, 5। 20 ବାଲା ବାସ୍କେଟରେ ସେ ପାଞ୍ଚଟି ବଲ୍ ରଖିଛନ୍ତି। All total score 20 into 5, 100. Team E ready? Ghosh family, ଗୋଟେ ଜୋରଦାର ତାଳି ତାଙ୍କ ପାଇଁ। Team E, and your time starts now. 30 second ସରିଯାଇଛି। ଷ୍ଟପ୍। ବର୍ତ୍ତମାନ କାଉଣ୍ଟ କରିବା, ଦେଖିବା ଟିମ୍ ଇ କେତୋଟି ବଲ୍ ରଖିଛନ୍ତି ବାସ୍କେଟରେ। ସେ ବି ସବୁତକ 20 ବାଲା ବାସ୍କେଟରେ ରଖିଛନ୍ତି। 1, 2, 3, 4, 5, 6, 7, 8, 9। Total 180 points. ବହୁତ ବଢ଼ିଆ, congratulations Team E, you are the winner of today's episode. Ghosh family ଯିଏକି ଭୁବନେଶ୍ୱରରୁ ଆସିଛନ୍ତି, ଆଜିର ଏପିସୋଡ ଜିତି ଯାଇଛନ୍ତି ଆଉ ତା ସହିତ ଜିତି ଯାଇଛନ୍ତି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ brand new 24 inches LED TV। ଆଉ ଆମର ୱିନର୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ନିଜ ନିଜ ଜାଗାରେ ବସିଯାଆନ୍ତୁ। ଟିମ୍ ଏଫ୍, ଆପଣ ଯଦିଓ ଜିତି ପାରିନାହାନ୍ତି ଆଜିର ଏପିସୋଡ, ତଥାପି ଆମ ପାଖରେ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ରହିଛି। ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ ନନ୍ ଷ୍ଟିକ୍ ପ୍ୟାନ୍ ସେଟ୍। ଆଣ୍ଡ ତା ସହିତ ଆମେ ଯଦି ଆପଣଙ୍କୁ ଜ୍ୟାକପଟ୍ ଏପିସୋଡକୁ ନେଇପାରୁନୁ, କିନ୍ତୁ ଗୋଟେ ଜ୍ୟାକପଟ୍ ରାଉଣ୍ଡ ଆମେ ଆପଣଙ୍କ ପାଇଁ ଏଇଠି ଅର୍ଗାନାଇଜ୍ କରିପାରିବୁ। ଆଉ ସେଇଟା ଖେଳିବାକୁ ହେଲେ ଆପଣଙ୍କୁ ଆପଣଙ୍କର ନନ୍ଷ୍ଟିକ୍ ପ୍ୟାନ୍ ସେଟ୍ଟିକୁ କ୍ୱିଟ୍ କରିବାକୁ ପଡ଼ିବ। ଯଦି ଜିତି ଯାଉଛନ୍ତି, ତାହେଲେ ଆପଣ ଜିତିପାରିବେ ଗୋଟେ 32 ଇଞ୍ଚେସ୍ର LED TV। ଆଉ ଯଦି ଜିତୁ ନାହାନ୍ତି, ତାହେଲେ ନା ପ୍ୟାନ୍ ସେଟ୍ ମିଳିବ ନା ଟିଭି। କ'ଣ କରିବେ?
ନାଇଁ, ଖେଳିବିନି।
ଖେଳିବେନି, କ୍ୱିଟ୍ କରିବେ? ଓକେ, ତ କ୍ୟାପ୍ଟେନ୍ ନିଜେ ଯେତେବେଳେ କହୁଛନ୍ତି କ୍ୱିଟ୍ କରିବେ, ତାହେଲେ ବୈଦ୍ୟବଟୀ ସ୍ୱରାଜ ତରଫରୁ ଆପଣଙ୍କୁ ଯେଉଁ ପ୍ୟାନ୍ ସେଟ୍ଟି ମିଳୁଛି, ତାହା ନିଶ୍ଚିତ ଭାବରେ ଆପଣ ଖୁସି ଖୁସି ଘରକୁ ନେଇ ଯାଇପାରିବେ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇ, କଥା ହେଇ, ଆପଣଙ୍କର ଫ୍ୟାମିଲି ସହିତ ଖେଳି। Thank you so much. ବସିଯାଆନ୍ତୁ। ଏଇ ଟାଟା ଟିଆଗୋ କାରର ରେସ୍ରେ ଯୋଡ଼ି ହେଇଯାଇଛନ୍ତି ଘୋଷ ଫ୍ୟାମିଲି ଫ୍ରମ୍ ଭୁବନେଶ୍ୱର, ଯିଏକି ଆମ ସହିତ ଜ୍ୟାକପଟ୍ ଏପିସୋଡରେ ଆମ ସହିତ ଖେଳିବେ। ଆଣ୍ଡ ତା ସହିତ ତାଙ୍କ ପାଖରେ ଚାନ୍ସେସ୍ ଅଛି ଜିତିବାର ଗୋଟେ brand new Tata Tiago car from Baidyabati Swaraj. ଆଜି ଟାଇମ୍ କହୁଛି ଯେ ଏପିସୋଡକୁ ଏଇଠି ର୍ୟାପ୍ ଅପ୍ କରିବା, କାହିଁକିନା ଗେମ୍ ସରିଯାଇଛି, ଆମେ ଆମର ୱିନର ବି ପାଇଯାଇଛୁ। ପୁଣି ନେକ୍ସଟ ଏପିସୋଡରେ ଆପଣଙ୍କ ସହିତ ଦେଖାହବ ଆଉ ଛଅଟି ନୂଆ ଫ୍ୟାମିଲି ସହିତ, ଆଉ ତାଙ୍କ ସହିତ ଆମେ ଖେଳିବା ବୈଦ୍ୟବଟୀ ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. Till then, keep smiling, keep watching Tarang TV. And right now, right here, we will celebrate for the Ghosh family. ଆସି ଯାଆନ୍ତୁ ସମସ୍ତେ on the floor.
ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा। महीनों में सपनों सपनों में सजनी सजनी पे दिल आ गया। हर पल।
ମାରିଦେଲୁ କଇଁଚି, हाय मैं तो मर गया।